ଆଲୋ ଆଲୋ, ଇଏ ପା ଆମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାରେ। ତା ମାନେ ସାରେ ଖାଇବେ? ମଲା ତମର ଯୋଉ କଥା, କିରେ ସାରଙ୍କୁ କ'ଣ ଭୋକ ନାହିଁ ନା କ'ଣ? କିରେ, ସାରେ ସିନା ବିଜେଡ଼ିରୁ ବିଦା ହେଇଛନ୍ତି, ବିଧାୟକ ପଦରେ ପା ଏବେ ବି ଅଛନ୍ତି, ତେଣୁ ଭୋକ ଲାଗିବାଟା ସ୍ୱାଭାବିକରେ ନାରଣ। ସେ କଥା ଠିକ ଯେ, ହେଲେ ଇଏ ସାର୍ ଖାଇବାକୁ ଏମିତି ଓଳି ତଳେ କାହିଁକି ବସିଲେ ସେଇଟା ଜଣାପଡ଼ୁନି। ଆଉ ଦେଖୁନାହାନ୍ତି କୋଉଠି ଯାଇ କେମିତି ବଇଛନ୍ତି। ନା ନା ନା, ବସିବା କଥା ଛାଡ଼ନ୍ତୁ, ଖାଇବାକୁ କ'ଣ ବଢ଼ା ହେଲାଣି ସେଇଟା ଦେଖିଲେ। ଆଉ ତାହେଲେ ସେଇ ଭାତଟେ ଡାଲିଟେ, ଅବଶ୍ୟ ଖଟା ଫଟା ଟିକେ ଏକ୍ସଟ୍ରା ହେଇଛି ବୋଧେ। ହଇରେ ନାରଣ, ଦେଖିଲୁ ଦେଖିଲୁ, ଇଏ ଭାଇ କିଛି ଏକ୍ସଟ୍ରା ଦେଇଦେଲେ ବୋଧେ, ସାର୍ ଫେରେଇ ଦେଲେଣି। ହଁ ରେ ଭାଇ, ଏଇ ଏକ୍ସଟ୍ରା ନବାଟା ତାଙ୍କୁ ଯୋଉ ଅଳିଆରେ ପକେଇଛି, ଆଉ ସେ ଏକ୍ସଟ୍ରା ନେବେ? ସାର୍ ବି ଆମର ମହା ଆନନ୍ଦରେ ଖାଇଲେଣି, ଯେମିତି ବହୁ ଦିନ ହବ ଖାଇ ନଥିଲେ କି। ଆଉ ଭାଇ, କଥାଟାକୁ ତମେ ଭିତରେଇକି ବୁଝିବ ନା। ଆଉ ସାର୍ ସିନା ଘରେ ଡାଇନିଂ ଟେବୁଲରେ ବସିକି ଖାଉଥିଲେ, ହେଲେ ନିଜ ଏରିଆରେ ମାନେ ଗୋପାଳପୁରରେ ଏମିତି ପବ୍ଲିକରେ ସମୁଦ୍ର କୂଳିଆ ଥଣ୍ଡା ପବନରେ ବସିକି ଖାଇପାରୁଥିଲେ କି? ଖାଇବା କଥା ତ ଛାଡ଼ନ୍ତୁ ଆଜ୍ଞା, ଗୋପାଳପୁରର ମାଟି ବା ମାଡ଼ି ପାରୁନଥିଲେ। ଏବେ ସିନା ଲୋକେ ପ୍ରଦୀପ ସେନା ଗଢ଼ିକି ତାଙ୍କୁ ଖାଇବାକୁ ଡାକିଲାରୁ ସାର୍ ଆସିକି ଗଣ୍ଡେ ଭୋଜନ କଲେ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ।
ହେଇଲୋ, ସାରେ ଲୋକଙ୍କୁ ପଚାରିଲେଣି ଖାଇଲ? ଆ ନା ମ ସାରେ, ଲୋକ ତ ଆମର ଟଙ୍କିକିଆ ଚାଉଳକୁ 5 ଟଙ୍କିଆ ଭାତ ଡାଲମା ଖାଇ ଖାଇକି ପୁରା ମସ୍ତିରେ ଅଛନ୍ତି, ହେଲେ ଆପଣ ଆଗ ଭଲିକି ଖାଇଲେ। ଆଉ କି କଥା, ଆପଣଙ୍କୁ ଯୋଉ ନକଲା ଅବସ୍ଥା କରାଗଲାଣି, ଆମ ଭଳିଆ ସାଧାରଣ ଲୋକ ହେଇଥିଲେ ଦାନା ଛାଡ଼ି ଦେଇଥାନ୍ତା। ତେଣୁ ଆପଣ ଆଗ ପେଟ ପୂରେଇକି ଭଲିକି ଟିକେ ଖାଆନ୍ତୁ, ତାପରେ ଆମକୁ ଗୋଟେ ଭଲ ଭାଷଣ ଶୁଣାନ୍ତୁ। ଆଉ ନା ଆମ ଭାଷଣ ଆଉ କ'ଣ ହବ, ସାର୍ ତ ପୁରା ଚିଡ଼ିଗଲେଣି।
ତମେ ଧୀରେ ବସିଲେ ମୁଁ ପଳେଇବି। ତମେ ଧୀରେ ବସିଲେ ରହିବି, ନହେଲେ ପଳେଇବି।
ସତରେ ଇଏ ଲୋକଙ୍କୁ ପାରି ହବନି କି? କେବଳ ଭାଷଣ ଦିପଦ ଦେବାକୁ ଏତେ ରିସ୍କ ନେଇକି ସେ ଏତେ ବାଟ ଆଇଛନ୍ତି, ତମେ ଏତିକି ବେଳେ ବୁଟୁରୁ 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 ବାଟ ରହୁଛ, ସେ ରାଗିବେନି? ନାଇଁ ନାଇଁ ଆଜ୍ଞା, ସାରେ ସାରେ, ଲୋକେ ସାଇଲେଣ୍ଟ ହେଇଗଲେଣି, ଆପଣ ଏବେ ଭାଷଣ ଆରମ୍ଭ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯୋଉମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରପରଲି ଗାଇଡ କରୁନାହାନ୍ତି କି ଗ୍ରାଉଣ୍ଡ ଲେଭେଲର ସଭ୍ୟକୁ?
ହ୍ୟାଲୋ ହ୍ୟାଲୋ, ସାର୍ କ'ଣ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକକୁ ଟାର୍ଗେଟ କଲେଣି? ମଲା କି କଥା ତମେ କହୁଛ କିରେ, ସିଏ କ'ଣ ଆଉ ବିଜେଡ଼ିରେ ଅଛନ୍ତି ଯେ ମୁହଁରେ ତୁଣ୍ଡି ଭିଡ଼ିକି ସାଇଲେଣ୍ଟ ମୁଡରେ ରହିବେ? ସିଏ ପା ଏବେ ଇଣ୍ଡିପେଣ୍ଡେଣ୍ଟ, ତେଣୁ ଫୁଲ ଭାଇବ୍ରେଟ। ଶୁଣା ଆଉ କ'ଣ କହିଲେଣି।
ମୁଖ୍ୟମନ୍ତ୍ରୀ ନିର୍ବାଚିତ ପ୍ରତିନିଧିମାନଙ୍କୁ କାହିଁକି ଦେଖା କରୁନାହାନ୍ତି? ମନ୍ତ୍ରୀମାନଙ୍କୁ ସୁଯୋଗ କାହିଁକି ଦଉନାହାନ୍ତି? ମୁଖ୍ୟମନ୍ତ୍ରୀ ଅଫିସର ମାନଙ୍କୁ ଧରି ରାଜ କାହିଁକି କରୁଛନ୍ତି?
ମୁଖ୍ୟମନ୍ତ୍ରୀ କାହିଁକି ନିର୍ବାଚିତ ପ୍ରତିନିଧିମାନଙ୍କୁ ଦେଖା କରୁନାହାନ୍ତି? ମନ୍ତ୍ରୀମାନଙ୍କୁ କାହିଁକି କାମ କରିବାକୁ ସୁଯୋଗ ଦେଉନାହାନ୍ତି? ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କୁ ଧରିକି ରାସ କାହିଁକି କରୁଛନ୍ତି? ସତରେ ସାରେ, ଆପଣଙ୍କ ଭଳି ଜ୍ଞାନୀ ଲୋକ ଏମିତିଆ କ୍ୱେଶ୍ଚନ୍ କରିବାଟା ଆମ ନାରଣର ପସନ୍ଦ ହେଉନି। ଇଏ କ୍ୱେଶ୍ଚନ୍ ଗୁଡ଼ାକ ଲୋକଙ୍କୁ ପଚାରିଲେ ଲୋକେ କେମିତି ଉତ୍ତର ଦେବେ? ଏଗୁଡ଼ା ସବୁ ଆମ ଲୋକଙ୍କଠୁ ଆପଣ ବେଶୀ ଜାଣିଥିବେ, ତେଣୁ ଉତ୍ତରଟା ଆପଣ ଦେଇ ଦେଉନାହାନ୍ତି। କାରଣ ଆପଣ ବି ଏକଦା ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଥିଲେ ବୋଲି ଲୋକେ କୁଆକୁଇ ହଉଛନ୍ତି। ଆଉ ନା ଆମ ନାରାୟଣ, ତୋ ଯୋଉ କଥା କିରେ, ଭରା ସଭାରେ କ'ଣ ଏକଥା ପଚାରି ହବ? ସାର୍ ଆମର ସଭା ସାରିକି ଏଇଠି ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ଦେଲେଣି, ଯାହା ପଚାରିବା କଥା ଏଇଠି ପଚାରିଦେ। ଆଚ୍ଛା ସାରେ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ବିଧାୟକମାନଙ୍କ ସହ ମିଶୁନାହାନ୍ତି ବୋଲି ଯୋଉ ଆପଣ କହିଲେ, ସେ କଥାଟା କେମିତି ଜାଣିଲେ?
କୋ ବିଧାୟକ ମାନେ ଦେଖିଛ କୌଣସି ରିପ୍ରେଜେଣ୍ଟେସନ ଦେବାର ଜିଲ୍ଲାରେ? କୋ ଅଫିସ ମିନିଷ୍ଟର୍ସ ମାନେ ଆନାଉନ୍ସମେଣ୍ଟ କରିବାର କିଛି ଦେଖିଛ ପ୍ରୋଜେକ୍ଟ ନିଜ ଡିପାର୍ଟମେଣ୍ଟର?
ନା ଆମ ସାର୍, କାହିଁ ଆମର ମନେ ପଡୁନି। ଯାହା ତ ଆନାଉନ୍ସମେଣ୍ଟ କରୁଛନ୍ତି 50 କୋଟି, 100 କୋଟି, 1000 କୋଟି, ସବୁ ତ ସଚିବ କରୁଛନ୍ତି।
ମୁଁ ତ ଏକ ସମ୍ପୂର୍ଣ୍ଣ ଭାବେ ଏକମତ ହେବି ଯେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ହତ୍ୟା କରାଯାଉଛି। ଆଣ୍ଡ ଏ ହତ୍ୟା ପଛରେ ଯେଉଁ ପ୍ରଶାସନ ଅଧିକାରୀମାନେ ବଳିଆନ ହେଇଛନ୍ତି, ବଳିଆନ ଦ୍ୱାରା ସାଧାରଣ ଲୋକ ଶୋଷିତ ହେଉଛନ୍ତି।
ଆଚ୍ଛା, ତାହେଲେ ସାର୍ ଆପଣ କହିବା କଥା ମନ୍ତ୍ରୀ କି ବିଧାୟକ କାହାର ପାୱାର ନାହିଁ, କେବଳ ଅଫିସର ରାଜ ଚାଲିଛି, ଏଇଆ ତ?
ଆମର ଲୋକ ନିର୍ବାଚିତ ପ୍ରତିନିଧିମାନେ କ'ଣଟା ଦେଖିକି ଭୟ କରୁଛନ୍ତି ମୁଁ ଜାଣିପାରୁନି। ଟିକଟ ଭୟ, ପୁଲିସ ଭୟ, ଭିଜିଲାନ୍ସ ଭୟ, ଇଡି ଭୟ। ଆଉ ତମେ ନେତା ତ ହବ, ଫେସ୍ କରିବ, ଆଉ ଡରୁଛ କ'ଣ ହେ?
ନା ଆମ ସାର୍, ଆପଣ ଯୋଉ କଥା କହୁଛନ୍ତି, ଆପଣ ବା ନିଜେ ଫେସ୍ କରିକି ଯୋଉ ଅବସ୍ଥା ହେଇଛନ୍ତି ତାକୁ ବି ଆମେ ଦେଖିଛୁ। ହଉ, ସେ କଥା ଛାଡ଼ନ୍ତୁ, ଇଏ ପ୍ରଦୀପ ସେନା ଯୋଉ ଗଠନ ହେଇଛି ତା ବାବଦରେ କ'ଣ କହିବେ?
ଆର ମୂଳ ଲକ୍ଷ୍ୟ ରହିଲା ଯେ ଓଡ଼ିଶାରେ ଗଣତନ୍ତ୍ରକୁ ରକ୍ଷା କରିବା ତଥା ଏ ଯେଉଁ ଅନ୍ୟାୟ ଦୁର୍ନୀତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତି ସପ୍ତାହ ଆରମ୍ଭ, ଭିଜିଲାନ୍ସର ସପ୍ତାହ ଆରମ୍ଭ ହୋଇଛି। ଭିଜିଲାନ୍ସ ସପ୍ତାହରେ ମୁଁ ଖାଲି ଗୋଟେ ପ୍ରସ୍ତାବ ଦେବି, ସେ ଭିଜିଲାନ୍ସ ସପ୍ତାହରେ ପ୍ରତ୍ୟେକ ଜିଲ୍ଲାପାଳ, ଏସ୍ପି ଆଉ ଜିଲ୍ଲା ଅଧିକାରୀମାନେ ଖାଲି ଗୋଟେ କମିଟମେଣ୍ଟ ଦେବେ ଯେ ମୋର ଅଫିସରେ କରପସନ୍ ହେଉନାହିଁ, କାରବାର ଲାଞ୍ଚ କାରବାର ହେଉନାହିଁ। ସେ ଶପଥଟା ନେଇଯାଉନାହାନ୍ତି ଡିପାର୍ଟମେଣ୍ଟ।
ଏ ରାମ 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 ରାମ! ସାରେ, ଆପଣ ଯୋଉ କଥା କହୁଛନ୍ତି, ଏ ଶପଥ କିଏ ନବଲ ମା? ଲାଞ୍ଚ ପିସି ଘୁଷ ଫୁସ୍ ନ ଖାଇବା ଶପଥ ନେଇକି ଘରକୁ ଗଲେ ଆଉ ଘରେ ପଶି ହବଟି? ତା ଛଡ଼ା ସାରେ, ଆପଣଙ୍କୁ ତ ସରକାର ଏଇ ଦୁର୍ନୀତି ଅଭିଯୋଗରେ ଜେଲ ପଠେଇଥିଲେ ନା, ଭୁଲିଗଲେ ନା କ'ଣ ବା?
ଷ୍ଟାଫ୍ ସିଲେକ୍ସନ ବୋର୍ଡରେ ବର୍ଷେ ଦେଢ଼ ବର୍ଷ ତଳେ ଯେଉଁ ଅଧିକାରୀକୁ ଆରେଷ୍ଟ କରି ଭିଜିଲାନ୍ସ ପଠେଇଥିଲେ, ଖାଲି ସେ କ୍ଲାର୍କଟା କରପସନ୍ କରିଥିଲା ଆଜ୍ଞା, ତାଙ୍କର ହେଡ୍ କରିନାହାନ୍ତି। ହେଡ୍କୁ କିଏ ଆପଏଣ୍ଟମେଣ୍ଟ କରୁଛି କି? ମୁଖ୍ୟମନ୍ତ୍ରୀ ଅଫିସ ତ। ମୁଖ୍ୟମନ୍ତ୍ରୀ ଅଫିସକୁ ଇଣ୍ଡିକେଟ୍ କରୁନି କି ସେଇଟା? ଯଦି ଏ ସବୁର ମୂଳ ଯଦି ସେଇଠି ଅଛି, ସେ ଅଫିସଟା ସଂସ୍କାର କରୁନାହାନ୍ତି ଯେଉଁ ଅଫିସରୁ ମୂଳ କରପସନ୍ ଆରମ୍ଭ ହେଉଛି। ମୁଁ ତ ହେଲି ଭିତରକୁ ଗଲି, ତମମାନେ ଯାଅ, ଓଡ଼ିଶା ଲୋକଙ୍କୁ ନ୍ୟାୟ ଦିଅ, ମୁଁ ବି ଖୁସି ହେବି। ମୁଁ ତ ଜନବିରୋଧୀ ହେଇଗଲି, ତମେ ତ ପ୍ରୋ ପିପୁଲ ହେଇକି ଭଲ କାମଟି ହେଲେ
ନା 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 ସାରେ, ଥରେ ଆପଣ କୋଉ କୋଉ ଏମିତି ଟିକେ ଡାଲି ହାଣ୍ଡିରେ ହାତ ମାରି ଦେଇଥିଲେ ଯେ ରାତି ନ ପାଉଣୁ ଜେଲ। ଆପଣ ଫେଣେ ଜାଣି ଜାଣିକି ସାପ ଗାତରେ ହାତ ପୁରଉଛନ୍ତି। ୟାକୁ ଦେଖିକି ତ ଆମ ନାରାୟଣର ପୁରା ପିଳେଇ ପାଣି ହେଇଗଲାଣି। ତେଣୁ ଆମେ ଅନ୍ୟତ୍ର କଟି ଯାଉଛୁ।
ମୋତେ ବହୁତ ବିଧାୟକ ବି ଫୋନ୍ କରୁଛନ୍ତି, ମନ୍ତ୍ରୀମାନେ କହୁଛନ୍ତି, ପ୍ରଦୀପ ତୁ ମୁକ୍ତି ହେଇଗଲୁ, ଆମେ ମାଟି ହେଇଗଲୁ ବୋଲି କହୁଛନ୍ତି। ଆମେ ଡରି କିଛି କହିପାରୁନୁ ବୋଲି। କାଣା ଡରୁଛ ରେ? କିସ ହେଇଛି ତମର? ଏତେ ଭୟ କାହିଁକି?